ସାଙ୍ଗମାନେ, ସମସ୍ତେ ତ ଭଗବାନଙ୍କ କୃପାରୁ ଭଲ ଥିବେ। ମୁଁ ବି ସେମିତି ଅଛି। ଆଉ କ'ଣ କହିବି କିଛି ଜାଣିନି, ବାସ୍ କ୍ୟାମେରାଟାକୁ ଅନ୍ କରିଛି। ଆଉ ଆଜିକି ଶନିବାର, ରବିବାର, ସୋମବାର, ମଙ୍ଗଳ, ବୁଧ, ଏମିତି ମଙ୍ଗଳବାର, ଶନି, ରବି, ସୋମ, ମଙ୍ଗଳ, 4 ଦିନ ହେଲାଣି ମୁଁ ବ୍ଲଗ୍ ବନେଇନି। ଆଉ ସମସ୍ତେ ତ ଜାଣିଥିବେ, ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ କି ଗୁଗୁଲି ଟିକେ ତାର ପଳେଇଲା ମାମୁଁ ଘରକୁ। ଆଉ ସେଥିଲାଗି ମାଇଣ୍ଡ ମୋର ବହୁତ ଏତେ ଡିଷ୍ଟର୍ବାନ୍ସ ମୁଁ ଅଛି, କହିବା ସମ୍ଭବ ନୁହେଁ। ଆଉ ସେଥିଲାଗି ମୁଁ ବ୍ଲଗ୍ ଜମା ବି ବନେଇ ପାରୁନଥିଲି। ଆଉ ଆଜି 10:30 ରାତି ଆସିକି ହେଲାଣି, 10:30 ଉପରେ ହେଇଗଲାଣି। ଆଉ ବସିକି ମୁଁ କହିଲି ନାଇଁ, କିଛି ତ ମୁଁ ମୋର ଯେଉଁମାନେ ସବୁ ମୋତେ ରେଗୁଲାର ଦେଖନ୍ତି, ମୋତେ ଜାଣନ୍ତି, ତ ମୁଁ ସେମାନଙ୍କ ପାଇଁ କିଛି ନା କିଛି ବ୍ଲଗ୍ ବନେଇବି। ଆଉ ବ୍ଲଗ୍ଟା ଫାଷ୍ଟ ହେଲା ମୁଁ ରଖିବା ପାଇଁ ଚାହିଁଲି, ମୁଁ କିଛି କହିବି। ଏମିତିକି 4 ଦିନ ହେଲାଣି। ପ୍ରଥମେ ତ କହିବି ଯେ ମୁଁ କେବେ ବି ମାନେ ଗୋଟେ ସେକେଣ୍ଡ ନାହିଁ ଯେ ମୁଁ ତାକୁ ନ ଭାବେ ବସିକି। ମୋ ହାଲତ ଦେଖିଥିବେ ମୁଁ ମାନେ କେମିତି ଅବସ୍ଥା ହେଇଗଲାଣି, ଆଉ ମୋ ଦେହ ପୁରା ଖରାପ ହେଇଗଲା। ଏମିତିକା ଷ୍ଟେପ୍ ମୁଁ କାହିଁକି ନେଲି, କ'ଣ ପାଇଁକି ନେଲି? ଆମେ ତ ଯେଉଁ ସମାଜରେ ବଞ୍ଚୁଛେ କି ଯେଉଁ ସମାଜରେ ଆମେ ଅଛେ, ସେଇଟା ଆମର ହେଉଛି କି କ'ଣ ତାକୁ କହିବା, ମାନେ ପିଲା ଛୁଆଙ୍କ ପାଇଁ କିଛି କର୍ତ୍ତବ୍ୟ କରିବା। କିନ୍ତୁ ଆମେ କେବେ ବି ଭାବିଛେ ଆମ ସାଙ୍ଗରେ ଆମର ଯେଉଁମାନେ ଅଛନ୍ତି, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି ବୋଲି? ଆମର ତ ଜାଣିଥିବେ ବାପାଙ୍କର ଅପରେସନ୍ ହେଇଛି, ତାପରେ ବୋଉ ତ ଟୋଟାଲ୍ ୱିକ୍ ହେଇଗଲାଣି, ପୁରା ୱିକ୍ ହେଇଗଲେଣି। ସେଥିଲାଗି ମୋତେ ଗୁଗୁଲିକି ବାଧ୍ୟ ହେଲି ଛାଡ଼ିବା ପାଇଁକି, ଇଚ୍ଛା ନଥିଲେ ବି ଛାଡ଼ିବା ପାଇଁ ବାଧ୍ୟ ହେଇଗଲି। ଆଉ ମାନେ ମୋର ଅବସ୍ଥା ଯାହାକୁ କହନ୍ତି, ମାନେ ମୁଁ ଜ୍ୱରରେ ପଡ଼ିଲା ଭଳିଆ ମୋତେ ଲାଗୁଛି। ଆଉ ସମସ୍ତେ ମୁଁ ଯେଉଁମାନଙ୍କ ଠାରୁ ଟିପ୍ସ ନିଏ କି ଯେଉଁମାନେ ମୋତେ ନା ନିଜ ଛୁଆକୁ ପାଖରୁ ଛାଡ଼ନି କି ନିଜ ପ୍ରଥମେ କର୍ତ୍ତବ୍ୟ କର, ପିଲାଙ୍କୁ ଗଢ଼। କିନ୍ତୁ ପିଲାଙ୍କୁ ଆମେ ଗଢ଼ିବା ଯେ, କିନ୍ତୁ ପିଲାଙ୍କୁ ଗଢ଼ିବା ଭିତରେ ଆମର ତ ପୁଣି ଅନ୍ୟମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ଆମର ଯେଉଁମାନେ ବାପ ମା' ସେମାନଙ୍କ ପାଇଁ ତ କିଛି କର୍ତ୍ତବ୍ୟ ଅଛି। ଆଉ ସେଠି ପିଲାମାନଙ୍କର ବି କ'ଣ ସେ ତାକୁ କହିବା, ପିଲାମାନଙ୍କ ପାଇଁ ବି ମାନେ ମୁଁ ଯେଉଁ କେଉଁଟା ତୁଲେଇ ପାରିବିନି। ଗୋଟେ ଛୁଆକୁ ରଖି ତା'ର ପାଠପଢ଼ା, ତା ଖାଇବା ପିଇବା, ତା ନୀତିଦିନିଆ କର୍ମ ସବୁ ପଛ, ତା'ର ପାଠପଢ଼ା ସାଙ୍ଗରେ ମୁଁ କେବେ ଫୋକସ୍ ହେଇପାରିବିନି। ଯେତେ ଚେଷ୍ଟା କଲେ ବି ମୁଁ ହେଇପାରିବିନି। କାରଣ ଏବେ ପିଲାକୁ ପାଖରେ ବସେଇ ନିହାତି ପଢ଼ାଇବା ଦରକାର, କିନ୍ତୁ ମୁଁ ହେଇପାରିବିନି ଏଇଥିପାଇଁ କି ମୋତେ ଟିକେ ବହୁତ ପରିଶ୍ରମ ହେଇଯାଉଛି। ଆଉ ତାପରେ ବାପାଙ୍କର ଦେହଟା ବି ପୁରା ମେଜର୍ ଅପରେସନ୍ ହେଇଛନ୍ତି। ଆଉ ସେଥିଲାଗି ମୁଁ ଏମିତିଆ ଗୋଟେ ଡିସିସନ୍ ନେଲି। ନେକ୍ସଟ ଭିଡ଼ିଓ ଯେତେବେଳେ ବନେଇବି, ସେଥିରେ ମୁଁ ଲଙ୍ଗ୍ ଭାବରେ କହିବି, ବହୁତ କଥା ଜଣେଇବି ଆଉ ବହୁତ ଜିନିଷ ମୋ ମନର କଥାକୁ ବି ସେୟାର କରିବି। କିନ୍ତୁ ଆଜି ଯେହେତୁ ମୁଁ ବ୍ଲଗ୍ ବନେଇ ପାରୁନି ଆଉ ଜଣେଇ ପାରୁନି, ମୁଁ ତ ଏମିତି ବି କ୍ୟାମେରା ଅନ୍ କରିକି ଗୋଟେ ପଦ କହିଲା ଭଳିଆ ପରିସ୍ଥିତିରେ ନଥିଲି। ଆଉ ମୋତେ ଏତେ ମାନେ ମୁଁ କିଏ ବି ମୁଁ ଚିହ୍ନି ପାରୁନି। ମୁଁ ସିନା ନିଜେ ଡିସାଇଡ଼େଡ଼ ହେଲି, କିନ୍ତୁ ମୋତେ ଏତେ କଷ୍ଟ ଲାଗୁଥାଏ ଯାହାକି ମୁଁ କେବେ ବି ମାନେ ମୁଁ ସେ ଡିସିସନ୍ରେ ମୁଁ ନିଜେ ଭାଙ୍ଗି ପଡ଼ିଥିଲି। ଡିସିସନ୍ଟା ମୋର, କିନ୍ତୁ ଡିସିସନ୍ରେ ଭାଙ୍ଗି ପଡ଼ିଥିଲି ମୁଁ। ସେଥିଲାଗି କିଛି ବି ମୁଁ କହିପାରୁନଥିଲି। ଆଉ ଦେହ ତ ମୋର ବହୁତ ଖରାପ ଅଛି। ଆଉ ଗୁଗୁଲି କଥା କହିବାକୁ ଗଲାବେଳକୁ ଗୁଗୁଲି ବହୁତ ଖୋଜୁଛି, କାନ୍ଦିନି ଏପର୍ଯ୍ୟନ୍ତ ହେଲାଣି, କିନ୍ତୁ ଖୋଜୁଛି। ଆଉ ଏମିତିକା କଥା। ଆର ମୁଁ ତ ବାରମ୍ବାର କହୁଛି, ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ମୁଁ ଆଗକୁ ଆଣିବି ଯେଉଁ ଭିଡ଼ିଓ, ସେଥିରେ କହିବି, ବହୁତ ଜିନିଷ ସେୟାର କରିବି, ବହୁତ ଜିନିଷ ସହିତ ମାନେ ଜାଣିବା ପାଇଁ ଚାହିଁବି ଆଉ ଜଣେଇବା ପାଇଁକି ବି ଚାହିଁବି। ଆଉ ଏମିତିଆ କଥା ସବୁ। ଘର ପାଇଁ କିଛି କର୍ତ୍ତବ୍ୟ ଥାଏ, ନିଜ ବାପା ମାଆଙ୍କ ପାଇଁ ବହୁତ କିଛି କର୍ତ୍ତବ୍ୟ ଥାଏ। ସେଥିଲାଗି କର୍ତ୍ତବ୍ୟ ଭିତରେ ମୋତେ ଗୋଟେ ଏମିତି ଡିସିସନ୍ ନେବାକୁ ପଡ଼ିଥିଲା।
ଆଉ ମୋତେ ନେବାକୁ ବି ନେଲି ମଧ୍ୟ। ଆଉ ଏବେ ମନ ଏକ ପ୍ରକାର ଭଲ ତ ନାହିଁ, କିନ୍ତୁ ଯେଉଁ କୁହନ୍ତିନି, ଧୈର୍ଯ୍ୟ ନିହାତି ଧରିବାକୁ ପଡ଼ିବ। ଆଉ ଧୈର୍ଯ୍ୟ ନଥିଲେ କିଛି ନାହିଁ। ଆଉ ଜଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ସେଟା ହେଲା ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ମୁଁ ସେଇ ଭଗବାନଙ୍କୁ ବିଶ୍ୱାସ ଆଉ ଧୈର୍ଯ୍ୟ, ଏ ଦୁଇ ଜଣଙ୍କୁ ନେଇକି ଆଗକୁ ବଢ଼ିବି। ଆଉ କିଛି କହିବା ପାଇଁକି ମାଇଣ୍ଡ ସ୍ଥିର ଯେହେତୁ ନାହିଁ, ମୁଁ ପରେ କେବେ ବାରମ୍ବାର କହୁଛି କହିବି। ତ ଆଜି ପାଇଁ ଏଇଠି ରଖିଦେବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। କହିବା ପାଇଁ, ଜଣାଇବା ପାଇଁ ଚାହିଁବି। ତ ରହୁଛି। ବଡ଼ମାନଙ୍କୁ ମୋର ହୃଦୟରୁ ମଥା ଲଗା ପ୍ରଣାମ, ଆଉ ଛୋଟମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଜି ପାଇଁ ଏତିକି।